ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୁଁ ମୋ ଚ୍ୟାନେଲ୍ SK creation ବେନ୍ ପେରର ଆଉ ଗୋଟେ ନୂଆ ଭିଡ଼ିଓକୁ। ଯଦି ଆପଣଙ୍କର ରାସନ କାର୍ଡ଼ ନମ୍ବର ମନେ ନାହିଁ ବା ଆପଣଙ୍କର ରାସନ କାର୍ଡ଼ରେ ଆପଣଙ୍କର ଆଧାର ଲିଙ୍କ ହେଇକି ଅଛି ମୋବାଇଲ ନମ୍ବର ସହିତ, ତାହେଲେ ଆପଣ କେମିତି କେଉଁ ପ୍ରୋସେସ୍ କରିକି ଆପଣ ଜାଣିପାରିବେ ଆପଣଙ୍କର ରାସନ କାର୍ଡ଼ ନମ୍ବର, ତ ଚାଲନ୍ତୁ ଦେଖିବା। ପ୍ରଥମେ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ପ୍ଲେ ଷ୍ଟୋର୍ ସର୍ଚ୍ଚ କରନ୍ତୁ ମେରା ରାସନ। ପ୍ଲେ ଷ୍ଟୋର ମେରା ରେସନ ଆପଣଙ୍କର ଏଇଭଳି ଆସିଯିବ। ମୁଁ ଆଗରୁ ଇନଷ୍ଟଲ୍ କରି ରଖିଛି, ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ମୁଁ ଓପନ୍ କରିଦେଉଛି। ଓପନ୍ କଲା ପରେ କିଛି ଆଲାଉ ମାଗିବ। ତାପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ତାର ଆସିଗଲା। ଏଇଟା ହେଉଛି କ'ଣ ନା ମେରା ration, one nation one ration card। ଏଇଟା ହେଉଛି ମେରା ରାସନ। ତ ଆମେ ପ୍ରଥମେ ଦେଖିବା କ'ଣ ନା ଆଧାର ନମ୍ବର ଏଥିରେ ଫିଡ଼ିଂ ହେଇକି ଅଛି। ଆଧାର ନମ୍ବର, ଆପଣଙ୍କର ଆଧାର ନମ୍ବର ଦ୍ୱାରା ଆପଣଙ୍କର ରାସନ କାର୍ଡ଼ ନମ୍ବର ବାହାର କରିବାକୁ ପଡ଼ିବ। ତ ଏଇଠି ଲେଖା ହେଇଛି, ଦେଖନ୍ତୁ, ଲେଖା ହେଇଛି ଆଧାର ସିଡ଼ିଂ। ତ ସେଇଟାକୁ କ୍ଲିକ୍ କରିଦେବା। କ୍ଲିକ୍ କଲେ ରେସନ କାର୍ଡ଼ ନମ୍ବର ନାହିଁ, ତେଣୁ କ'ଣ କରିବେ ନା ଆଧାର ନମ୍ବରରେ କ୍ଲିକ୍ କରିଦେବେ ରେସନ କାର୍ଡ଼ ନମ୍ବର ପାଇବା ପାଇଁ। ତ ସେଠି କ'ଣ କରିବେ, ଆଧାର ନମ୍ବର, ମୋର ଆଧାର ନମ୍ବର କ୍ଲିକ୍, ଆଧାର ନମ୍ବର ଡାଏଲ୍ କରିଦେଉଛି। ଡାଏଲ୍ କଲା ପରେ ଓକେ କରିଦେଉଛି। ତାପରେ ସବମିଟ୍ ବଟନ୍ରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ପୁରା ମେରା ration, Department of Food and Government Distribution, Government of India, Aadhaar seeding details। ଆପଣଙ୍କ ଆଧାର ଏଥିରେ ଲିଙ୍କ ହେଇକି ଅଛି। Home state Odisha, home district Khordha, AY card number, Aadhaar number ଏଠି, ସରି, ରେସନ କାର୍ଡ଼ ନମ୍ବର ଏଠି ଦେଇଦେଇଛି 1912, FPS ID 1912P007। ଦେଖନ୍ତୁ, ଏଥିରେ କେତେ ଜଣ ମେମ୍ବର ଅଛନ୍ତି ଏଇଟା ବି ଟୋଟାଲି ଦେଖାଇ ଦେଇଛି। ସୁମିତ, ଶାନ୍ତିଲତା, ସୁବ୍ରତ, ସୁଜିତ, ସୁମନ୍ତ, ପାଞ୍ଚ ଜଣ ଅଛନ୍ତି। ସମସ୍ତଙ୍କ ଆଧାର ସିଡ଼ିଂ ହେଇଯାଇଛି, ଏଥିରେ ଦେଖାଉଛି ପୁରା। ଏଇଭଳି ଏଇ ନମ୍ବରଟି ଆପଣ ପାଇଗଲେ। ତ ନମ୍ବର ପାଇଗଲା ପରେ ପୁଣି ବ୍ୟାକ୍ କରିଦିଅନ୍ତୁ। ଏଥିରେ ଦେଖିବେ ମାଇ ଟ୍ରାଞ୍ଜାକ୍ସନ୍, ଟ୍ରାଞ୍ଜାକ୍ସନ୍ କେତେ ହେଇଛି। ମାଇ ଟ୍ରାଞ୍ଜାକ୍ସନ୍ ଏଠି ଦେଖନ୍ତୁ, ମାଇ ଟ୍ରାଞ୍ଜାକ୍ସନ୍ କେତେ କ'ଣ ଟ୍ରାଞ୍ଜାକ୍ସନ୍ ହେଉଛି, ମତଲବ କେତେ ଜିନିଷ ଆସୁଛି କ'ଣ ଦେଖିବା। ରାସନ କାର୍ଡ଼ ନମ୍ବର, ରାସନ କାର୍ଡ ନମ୍ବର ତ ବାହାରି ପଡ଼ିଲା, ତେଣୁ ରାସନ କାର୍ଡ଼ ନମ୍ବର ଏଠି ଡାଏଲ୍ କରିଦେବା। କରି ସବମିଟ୍ ବଟନ୍ରେ କ୍ଲିକ୍ କରିଦେବା। ସବମିଟ୍ରେ କ୍ଲିକ୍ କଲା ପରେ ନେଟୱାର୍କ କନେକ୍ସନ୍ ଟାଇମ୍ ଆଉଟ୍। ଏଠି ପୁଣି ଆଉଥରେ ଡାଏଲ୍ କରିଦେବା 1912111071। ଦେଖିବା କ'ଣ ହେଉଛି। ହଁ, ଦେଖନ୍ତୁ, ଓପନ୍ ହେଇଗଲା। ହୋମ୍ ଷ୍ଟେଟ୍ ଓଡ଼ିଶା, କାର୍ଡ଼ ନମ୍ବର ଦେଖାଇଦେଲା। ସ୍କିମ୍ କଞ୍ଜୁମର, ନାୟକ, ରେଗୁଲାର ସେଲ୍ ଓଡ଼ିଶାରେ ଏଇଟା ସେଲିଂ ହେଉଛି। କାହିଁକି ଏଇଟା ସେଲ୍ ଷ୍ଟେଟ୍ ଲେଖିଲା ନା, ଏଇଟା ହେଉଛି ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ର ଏଇଟା ଆପ୍ସଟା, ଯେଉଁଟାକି ଧରିନିଅନ୍ତୁ ଆମର ଓଡ଼ିଶା, ଆମେ ଯଦି ଓଡ଼ିଶା ବାହାରେ ଯେକୌଣସି ଜାଗାରେ ରହିବା, ତାହେଲେ ରାସନ ସେଇଠୁ ରାସନ ଆଣିପାରିବା। ତେଣୁକରି ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ ଗୋଟେ ନୂଆ ଆପ୍ସ ବାହାରିଛି, ଲଞ୍ଚ ହେଇଛି, ଯେଉଁଟାକି ଆମେ ଦେଖିପାରୁଛେ। ତ ଏ ଜିନିଷଟା ଆମେ ଦେଖିଲେ cell Odisha, transaction type regular, FSC ID, FPS ID ଦେଇଦେଇଛି, ସେଲ୍ ଡେଟ୍ ଦେଇଦେଇଛି। ଦେଖନ୍ତୁ ସାଇଡ଼୍ରେ ପୁରା sale date, FSC ID, regular, Odisha ପୁରା ଟୋଟାଲ୍ ଦେଇଦେଇଛି ଏ ଜିନିଷ। ତାପରେ ଦେଖିବା ରେଜିଷ୍ଟ୍ରେସନ୍ କରିବାକୁ ଚାହିଁଲେ ଏଠି ବି ରେଜିଷ୍ଟ୍ରେସନ୍ କରିପାରିବେ ଆପଣଙ୍କ ଆଧାର କାର୍ଡ଼ ନମ୍ବର, ସରି, ରାସନ କାର୍ଡ଼ ନମ୍ବରରେ ରେଜିଷ୍ଟ୍ରେସନ୍ କରିଦେଉଛି। ଦେଖନ୍ତୁ, ଏଠି କାର୍ଡ଼ ନମ୍ବର ବାହାରି ପଡ଼ିଲା, ହୋମ୍ ଷ୍ଟେଟ୍, ହୋମ୍ ଡିଷ୍ଟ୍ରିକ୍ଟ, ତା କାର୍ଡ଼ କେତେ ଜଣ ମେମ୍ବର ଅଛନ୍ତି ସବୁ ଟୋଟାଲ୍ ଦେଖାଇ ଦେଉଛି। ମେମ୍ବର ID, ଯେମିତି ମେମ୍ବର ID, ତାପରେ ଏଠି ମେମ୍ବର ନେମ୍, ଯଦି ଅନ୍ୟ ଷ୍ଟେଟ୍କୁ ଯିବାକୁ, ଧରିନିଅନ୍ତୁ ଅନ୍ୟ ଷ୍ଟେଟ୍କୁ ଯାଆନ୍ତି ଓଡ଼ିଶା ଷ୍ଟେଟ୍ ଛାଡ଼ିକି, ତାହେଲେ ଏଠି କ'ଣ କରିବେ ନା ମାଇଗ୍ରେସନ୍ ଡିଟେଲ୍ସ, ଏଠି ସବୁ ଡିଟେଲ୍ସ ଆପଣଙ୍କ ଲେଖିବାକୁ ପଡ଼ିବ। ଏଠି ଦେଖନ୍ତୁ ସିଲେକ୍ଟ ଷ୍ଟେଟ୍ ଲେଖା ହେଇଛି, ଷ୍ଟେଟ୍ ସିଲେକ୍ଟ କରିଦେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ ଷ୍ଟେଟ୍ ଲେଖା ହେଇଛି, ସିଲେକ୍ଟ କରିଦେବେ ଷ୍ଟେଟ୍। ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି, କେତେଠୁ କେତେ ସମୟ ରହିବେ ସିଲେକ୍ଟ କରିଦେବେ। ମୋବାଇଲ ନମ୍ବର ଆପଣଙ୍କର ସିଲେକ୍ଟ କରିଦେବେ। ଏଠି ମାଇଗ୍ରେସନ୍ ରିମାର୍କସ୍ ଆପଣଙ୍କର ଦେଇଦେବେ। ଦେଇଦେଇକି ସବମିଟ୍ ବଟନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଆପଣଙ୍କର ମାଇଗ୍ରେସନ୍ ସବମିଟ୍ କରିଦେବେ। ଦେଲା ପରେ ଆପଣଙ୍କର ଆକ୍ଟିଭ୍ ହେଇଯିବ। ଆପଣ ଯେକୌଣସି ଜାଗାରୁ ରାସନ ନେଇ ଆସିପାରିବେ। ଏହିପରି ଭାବେ ଆପଣ ରାସନ କାର୍ଡ଼ ନମ୍ବର ବାହାର କରି ମେରା ରାସନ ଆପ୍ସରେ ତାର ପ୍ରତ୍ୟେକ registration, know your entitlement, nearby shops, ONORC, monetization, eligibility criteria, Aadhaar seeding, suggestion, feedback, login, ଏସବୁ ଜିନିଷ ଆପଣ ଦେଖିପାରିବେ ଏଥିରେ। କାରଣ ଏଇଟା ହେଉଛି one nation one ration card, ଯେଉଁଟାକି ଯେକୌଣସି ଷ୍ଟେଟ୍ ଛାଡ଼ିକି ଯେକୌଣସି ଜାଗାକୁ ଗଲେ ମଧ୍ୟ ଆପଣ ରାସନର ସୁବିଧା ପାଇପାରିବେ। ତ ରହୁଛି ସାଙ୍ଗମାନେ, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଭିଡ଼ିଓ ଦେଖିବା ପାଇଁ। ନମସ୍କାର।